ନୂଆଦିଲ୍ଲୀରେ ଦିଲ୍ଲୀ ପୋଲିସ ଏବଂ ଏମ୍ସର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ପ୍ଲାଜମା ଦାନ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ତେବେ ଆଜି ଦିଲ୍ଲୀ ପୋଲିସର 26 ଜଣ ଅଧିକାରୀ ଏବଂ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ଦାନ କରିଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଯୋଦ୍ଧା ଭାବେ ଅଭିହିତ କରି ମନ୍ତ୍ରୀ କହିଛନ୍ତି ଯେ ଏହାପରେ ପ୍ଲାଜମା ଦାନକୁ ଲୋକେ ସକାରାତ୍ମକ ଭାବେ ଗ୍ରହଣ କରି ଅଧିକରୁ ଅଧିକ ଦାନ କରିବେ। ଫଳରେ କରୋନା ମୁକାବିଲାରେ ବଡ଼ ସଫଳତା ମିଳିପାରିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯେଉଁମାନେ କରୋନା ମୁକ୍ତ ହୋଇଛନ୍ତି, ସେମାନେ ମାସକୁ ଦୁଇଥର ପ୍ଲାଜମା ଦାନ କରିପାରିବେ। 60ଟି ହସ୍ପିଟାଲରେ 452 ଜଣ ରୋଗୀଙ୍କଠାରେ ପ୍ଲାଜମା ଥେରାପି ଉପଯୋଗ କରାଯାଇଛି ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
पुलिस विभाग और विशेषकर दिल्ली पुलिस अपने कमिश्नर श्रीवास्तव जी के नेतृत्व में आगे आई है और जो कोरोना से प्रभावित पुलिसकर्मी हैं, उन्होंने पहल करके अपने शरीर से प्लाज्मा का डोनेशन करने के लिए आज बड़े पैमाने पर All India Institute of Medical Sciences के ब्लड बैंक में प्लाज्मा डोनेशन किया है। मैं हृदय से इन कोरोना वॉरियर्स को, जो अब कोरोना वॉरियर्स के साथ-साथ प्लाज्मा वॉरियर्स भी बन गए हैं, उनको बहुत अभिनंदन करता हूं, बहुत बधाई देता हूं।